ନିଜ ଫାଶରେ ପଡ଼ିଲେ ଟ୍ରମ୍ପ। ଆମେରିକା ଫାର୍ଷ୍ଟ ନୀତି ଆପଣାଇ ଅନ୍ୟ ଦେଶ ଉପରେ ଆମେରିକା ଟାରିଫ ଲାଗୁ କରିଥିଲା। ହେଲେ ଏବେ ଏହାର ପ୍ରଭାବ ଆମେରିକାର F-35 ବିମାନ ବିକ୍ରି ଉପରେ ପଡ଼ିଛି। ଆମେରିକାର ଅତ୍ୟଧିକ ଟାରିଫ ପ୍ରତିବାଦରେ ବହୁ ଦେଶ F-35 ବିମାନ ଡିଲ୍ ରଦ୍ଦ କରିବାରେ ଲାଗିଛନ୍ତି, ଯାହାର ପ୍ରଭାବ ଏହାର ଉତ୍ପାଦକ କମ୍ପାନୀ ଉପରେ ପଡ଼ିବା ସହିତ ନିଯୁକ୍ତି ସୁଯୋଗ ଉପରେ ମଧ୍ୟ ପଡ଼ିଛି। ସ୍ପେନ୍ ଓ ପର୍ତ୍ତୁଗାଲ F-35 ବିମାନ କ୍ରୟ ଡିଲ୍ ବାତିଲ କରିଥିବା ବେଳେ ସ୍ୱିଡେନ୍ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟ ଏହି ଡିଲ୍କୁ କାର୍ଯ୍ୟକାରୀ କରିବାକୁ ପଛେଇଛନ୍ତି ଏବଂ F-35 ବିମାନ କିଣିବା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ଭାରତ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଛି। F-35 fighter jet ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ତାଲିକାରେ ରହିଛି। ପ୍ରତି ଜେଟ୍ର ମୂଲ୍ୟ ପ୍ରାୟ 80ରୁ 100 ମିଲିୟନ ଡଲାର ଥିବାବେଳେ ବିଭିନ୍ନ ଦେଶ ଡିଲ୍ ବାତିଲ କରିବାକୁ ନିଷ୍ପତ୍ତି ନେଉଥିବାରୁ ଏହାର ପ୍ରଭାବ ଆମେରିକା ବଜାର ଉପରେ ପଡ଼ିଛି।